ଆଉ ତମେ ଯଦି ମୋର ଧର୍ମ ଭାଇଟା କରିଦେବି ଟିକେ। ତମେ ଯଦି ମୋର ଧର୍ମ ଭାଇଟା କରିଦେବି ଟିକେ। ଚାନ୍ଦେ ବାବାଙ୍କୁ ଗେଲ କଲେ କିଛି ଦେଲେନି।
କିଛି ଦେଲେ, ଦେବେ ଦେବେ।
ମୋ ଘର ଭିତରେ କିଏ ସେ ଅଛ ହେ? ଚାନ୍ଦେ। ହଉନି, ବାଡ଼ିକି ଭାଙ୍ଗି ପଶିବ। ଡେରି ହେଇଯାଉଛି। ଆମେ ଶେଷ ପାଣି କରା ତ। ମୋ ଘର ଭିତରେ କିଏ ସେ ଅଛ?
ଆରେ ସନା, କଣ କିରେ?
ଆଜ୍ଞା।
ହଁ।
ଏଇ ଯୋଉ ଲୁଲୁ ସାଉଣ୍ଡ।
ହଁ।
ସତ୍ୟ ଭଣ୍ଡାରୀ କି ଚିହ୍ନିଛ?
ହଁ,
କାଉଣ୍ଟର ସାହେବ।
ହଁ, ତଳ ସାହେବ।
ଇଟାଳି ଚଲାଉଥିଲା।
ହଁ।
ସେ ଯୋଡ଼ା ଖଣ୍ଡା କିଣିଛି।
ଆଚ୍ଛା।
ଗୋଟେ ମାଇକି, ଗୋଟେ ଅଣ୍ଡିରା।
ହଁ।
ସେ ପୁଣି ହଳ କରିବାକୁ ଦେଇଛି ଭଙ୍ଗା ଗଡ଼ିଆ ଗୁଣ୍ଡିଚା। ସିଏ ଗୋଟେ ଗାଣ୍ଡି ଇଆଡ଼େ, ସେ ତ ଚଲାଠୁ ପକେଇ ଦେଇ ଖାଲି ପିଟୁଛି ତା।
ଦେଖିଲୁ କିଏ ଠିଆ ହେଇଛି? ହଁ।
ନା, ମୋ ବାଡ଼ି ସବୁ ପଛରେ କିଏ ଖାଲି ସରସର ହଉଛି, ଟିକେ ନାଁ ଗାଁ ଠିକଣା ପଚାରିଦେଲେ ଟିକେ ବେଶୀ।
ଆରେ ସନା, ତୋ ଘର ଭିତରେ ପଶିବା ପୁଣି ତୋତେ ନାଁ ପଚାରିବାକୁ କଣ କରିବୁ?
ନା ସାନ୍ତେ, ମୋ ନାଁ କନ୍ୟା ହାଡ଼ି।
ଆଚ୍ଛା।
ଘର କାଉରପଟଣା।
ହଁ।
ଆଉ ଶ୍ୱଶୁର ନାଁ ହେଲା ମନ୍ତୋଷ ମହାନ୍ତି।
ଆହା।
ତାଙ୍କ ଝିଅ ଇଏ ଖାଲି ମା।
ସାନ୍ତେ, ଏ ସୁଖା ପଇଡ଼ ବାସି ଯାଉଥିଲୁ ମତି ଉଠେଇ ଆଣିଲି ତୋତେ। କାକରା ଗାଲରେ ମାଉଁସ ଲାଗିନି, ଜବାବ ଦଉଛି ମତେ। ସାନ୍ତେ, ମୁଁ ଦେଖି ଦଉଛି। ବାରିଖା ଦେଖ, ବାରିଖା ଦେଖ, ଅନା ମୋ ମୁହଁକୁ ଟିକେ।
କିଏ ସେ?
ମୋରି।
ଏଇଠି ପରା।
ତୋର ସିଂହ।
ହାଡ଼ିହାଡିଆଣି।
ହଁ, ହେ ଦୁର୍ବଳ ପିଲା ହଉଛି। ଆରେ ବସ ନା। ବର୍ତ୍ତମାନ ମେଳ ହେଇଯା, ଦାଣ୍ଡ ସଫା କର, ଠାକୁରଙ୍କ ଟାଇମ ହେଲା, ଟାଇମ ପୂଜା କରିବ।
ରିତୁ ଚାଲ କି ନାହିଁ ହେଲେ କିନ୍ତୁ ସାପ ଏଇଠି ଆଣିକି।
ହଁ।
ମୁଁ କିନ୍ତୁ
କେମିତି?
ପଳେଇଥାନ୍ତି, ଯୋଉ ମାଇଲା ମୁଁ ଚାଲିବିନି ଗୋଟେ ବାର ହେଇକି ପଳେଇ।
ହଁ।
କେମିତି ଚଳୁଥିଲି କହିବି?
କେମିତି?
ଗାଁଠୁ ବଜାର, ବଜାରରୁ ଘର, ଘରଠୁ ଅନେକ ଦୂର।
ଏଇଟା ହଳି ନୁହଁ, ଏଇଟା ଗୋଟେ ସିନ୍।
ଏ ମାମୁଁ ରହିଥା, ବୁଲି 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 କରୁଥିଲି ବେପାର, ବୁଲି ବୁଲି କରୁଥିଲି ବେପାର।
ହଁ।
ଡେରି ହେଇଯିବ, ଡେରି ହେଇଯିବ।
ଆରେ ସିଏ ତ ଯାହା କରୁଥିଲା।
ସାନ୍ତେ, ହଁ, ସଫା କରିକି ଯାଆନ୍ତୁ। ଠାକୁରକୁ ଅନେକ ଆପଣ କରନ୍ତୁ, ଠାକୁରଙ୍କୁ ଭଲ କଥା।
ଆରେ ସନା, ସେ କଣ କହୁଛି ଶୁଣିଲୁ? ଠାକୁରଙ୍କୁ ନିୟମ କରି କହ, ମୁଁ ଆଜି ଠାରୁ ମଦ ପିଇବି ନାହିଁ। ହଁ। ଆଉ ଶେଷ କରି
ଠାକୁରଙ୍କୁ ଅନେଇ କହୁଛି, ଆଜି 1:30 ରାତିରୁ ଦଣ୍ଡ ପାଣି ଚଲେଇବେ।
ହଁ। ଆରେ ସେଟା କହୁଛୁ?
ସବୁଦିନ ପିଇବି କହୁଛି।
ସବୁଦିନ ପିଇବୁ?
ଯେତେ ଧୂଳି ସବୁ ବାହାରି ପଇଲା।
ବାବାରେ, ଶେଷ ରାତିରେ ଦବନି ମାଡ଼।
ଆଉ ନାହିଁ ପରା ଆଉ।
ଆର ବର୍ଷ ହବ। ହଉ ସାନ୍ତେ।
ହଁ।
ଦକ୍ଷିଣାଟା ଟିକେ ଆଣ।
ହଁ, ମାଗ।
ତମେ ବାପସ ଦେବେ।
ନାଇଁ। ତମେ କଣ ମନ ଇଚ୍ଛା ଖାଲି ତମ ଚାକିରି କାହିଁକି ଆସିବନି? ଯା, ପଇସା ଆଣିବି ମୁଣ୍ଡିଆକୁ ଢେଙ୍କୁଣା।